ଲୀଳା, ଏ ଦେଖ, ଏ ବନର ଶୋଭା କେତେ ସୁନ୍ଦର। ଫୁଲେ ଫୁଲେ ଭ୍ରମର କରେ ମଧୁପାନ। ଏହା ଦେଖି ମନ ମୋର ହୁଏ ପୁଲକିତ ଲୀଳା, ଏହା ଦେଖି ମନ ମୋର ହୁଏ ପୁଲକିତ।
ହଁ ଜେମା, ସତରେ କେତେ ସୁନ୍ଦର ଏ ବନଲତା, ଏହି ବନଲତା, ଏଇ ପର୍ବତମାଳା ଆଉ ସେଇ ଝରଣାକୁ ଦେଖି ସାରିଲା ପରେ ନା ମୋ ମନ ଆଉ ଜମାରେ ବି ରାଜପୁରୀ ଯିବା ପାଇଁ ଇଚ୍ଛା ହଉନି।
ଲୀଳା, ଲୀଳା,
ତମେ ଯାହା ବି କୁହ ଜେମା, ମୋ ଇଚ୍ଛା ହଉଛି ସବୁଦିନ ପାଇଁ ରହିଯିବାକୁ ଏହି ପବିତ୍ର ବନାନୀ ମଧ୍ୟରେ।
ଲୀଳା,
ହେଲେ କ'ଣ ହେବ, ଏତେ ସବୁ ସୁଖ ଶାନ୍ତି କ'ଣ ମୋ କପାଳରେ ଲେଖା ହେଇଛି?
ଲୀଳା,
ତମେ ଯାହା ବି କୁହ ଜେମା, ଏଇ ବନ ଲତା ତଳୁ ତଳକୁ ଦେଖି ସାରିଲା ପରେ ନା ମୋ ମନ ଖାଲି ନାଚି ଉଠୁଛି ଆଉ ନାଚି ନାଚି କହୁଛି, ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ।
ଲୀଳା, କଣ? ଲୀଳା,
ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। କୁହୁ କୁହୁ କାନେ ଗାଏ କୋକିଳ ମଧୁର, ମୋହିନୀ ଏ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ ଗୁଞ୍ଜନ ମଧୁ ପାନେ ଧାଏ ଦେଖ, ଦେଖ ମୟୂର ମୟୂରୀ ନାଚେ ଟେକି ପାଖ। କଳା କଳା ନଦୀ ଜଳ ଧାଇଁଛି ଆଗକୁ, ନ ଚାହେଁ ପଛକୁ ଫେରି ଫୁଲାଇ ନବୁକୁ। ଝରା ଫୁଲ ଭାସେ ଦେଖ ନଦୀ ସାଇ ଜଳ, ଆନନ୍ଦରେ ଗୀତ ଗାଏ ଶୁଭେ କଳା କଳ।
ଲୀଳା, ପୁଷ୍ପତୋଳା ତ ସରିଗଲା।
କଣ କରିବି, କଣ କରିବି? ପଥ ଭ୍ରଷ୍ଟେ ପ୍ରବେଶିଲି ମୁହିଁ ଏହି ପାତାଳ କାନ। ଶିକାର ଆଶାରେ ହୋଇଣ ଉନ୍ମାଦ, ରକ୍ଷା କରି ନ ପାରିଲି ଗତିପଥ। ହଁ ହଁ, ରକ୍ଷା କରି ନ ପାରିଲି ଗତିପଥ। ଆହା, କି ସୁନ୍ଦର, କି ସୁନ୍ଦର ଦେଖାଯାଏ ପାତାଳ କାନ। କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ହଁ ହଁ, କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ, ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ।
ଭ୍ରମରର ଗୁଣୁ ଗୁଣୁ ନିସ୍ୱନ, ମନ ପ୍ରାଣ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର, ମନ୍ଦ ମନ୍ଦ ସମୀରଣ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦେ ବହି ଯାଏ ନିର୍ଝର ଝର। ଧନ୍ୟ ତୁମେ ଋତୁରାଜ ତୁମ ଗଢ଼ା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଯାଉଛି ଯାଉଛି, ଏଇ ଝରଣା ତଟେ ମୁହିଁ କରିବି ଅପେକ୍ଷା। ନିଶ୍ଚୟ ମୃଗମାନେ ଆସିବେ ଜଳପାନ କରିବାକୁ। ଆଉ ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର। ହଁ, ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର। କିଏ କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରେ ଲୁଚି ଲୁଚି ଆସି କଣ ଦେଖୁଛ? ଚାଲ ଜେମା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଚାଲ ଲୀଳା ଚାଲ।
ଶୁଣ, ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗଲଳନା, ମତେ ଦେଖି ତୁମେ ଭୟ କରନା। ଭୟ କିମ୍ପା ଆଗଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା। ଭୟ କିମ୍ପା ଆଗ ଲଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା। ଭୟ କିମ୍ପା ଆଗ ଲଳନା।
ମଲା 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 ମଲା, ତମେ ତ ନ କହି ନ କହି ବହୁତ କଥା କହିଯାଉଛ। ତୁମକୁ କ'ଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତମେ ଏଠାକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ସ୍ଥାନ, ଜେମା ବିହରଣ ଅଟଇ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ପା ଆଗ ଲଳନା।
ଇ ମା, ତମର ତ ସାହସ କମ ନୁହେଁ। ତୁମେ ଜାଣିଛ ଏକଥା ଯଦି ଆମ ରାଜା ଜାଣନ୍ତି ତୁମ ଅବସ୍ଥା କ'ଣ ହେବ?
ଆଚ୍ଛା
ଲୀଳା, ତୁଇ କଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏଁ ଶିଖିନାହୁଁ ଭଦ୍ର ବ୍ୟବହାର।
ଇ ମା, ସତେ ଜେମା, ମତେ ଯାହା ଲାଗିଲାଣି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଉ ହେଲା, ମୁଁ ଏଥର ଚାଲି ଯାଉଛି, କିନ୍ତୁ ତୁମେ ଦେବା ନେବାଟା ହେଇଯିବ, ମାନେ ତମ ଦୁହିଁଙ୍କର ପରିଚୟ।
ମାନେ? ଲୀଳା,
ମୁଁ ଏଥର ଆସୁଛି ଜେମା, ମୁଁ ଏଥର ଆସୁଛି।
ଶୁଣ ଲୀଳା, ମୋ କଥା ଟିକେ ଶୁଣ।
ଲୀଳା, ରହିଯାଅ ଲୀଳା। ଶୁଣ ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ପା ଆଗ ଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନ୍ମ। ତୁମ ପରିଚୟ ନାରୀ ବାର ଦିଆ, ତୁମ ପରିଚୟ ନାରୀ ବାର ଦିଆ, କର ନାହିଁ ତୁମେ ମୋତେ ଛଳନା, ଭୟ କିମ୍ପା ଆଗ ଲଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ସେ ଉପହାର ଗ୍ରହଣ କରିବ?
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ? ଆରେ ଦିଅ ନା, ଦିଅ, ଶୀଘ୍ର ଦିଅ, ମୁଁ ନିଶ୍ଚୟ ଗ୍ରହଣ କରିବି।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ଆଖି ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା ବାବା, ହେଲା। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦେଇଯାଅ ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି।
ଅର୍ଦ୍ଧାଙ୍ଗିନୀ ତୁମେ।
ଉପହାର?
ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି, ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ଉପହାର ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ୍ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ମୁଁ ଆଖି ବନ୍ଦ କରିବି?
ହଁ, କାହିଁକି ନୁହେଁ? ତୁମକୁ ପ୍ରଥମେ ଆଖି ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ।
ହଉ ହେଲା, ଠିକ ଅଛି। ଏଇ ଦେଖ, ଏଇ ମୋ ଆଖି ବନ୍ଦ କଲି। ଏଥର ମୋ ଉପହାର ମତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ। ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ।
ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତରା ଗାଉଥିବ, ଜହ୍ନ ଦେଖୁଥିବ ତରା ଗାଉଥିବ ଆମ ଏ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବଦନ ମୁଁ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭିଜ ବରଷାରେ ନୀଳ ଢେଉତିରେ, ଭିଜ ବରଷାରେ ନୀଳ ଢେଉତିରେ, ଲେଖିବ ନା ଦୁଇଟି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଫୁଲ ସଜୀବି କମରି, ତୁମେ ସାଗର ମୁଁ ତୁମ ଲହରୀ। ବଦଳ ଆଣିଛି ଫୁଲ ସବାରି, ବଧୁ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଲୁହରେ ଜୋଛନା ବୁକୁରେ, ଜହ୍ନ ଲୁହରେ ଜୋଛନା ବୁକୁରେ, ବହିଯିବ ମଧୁରତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମାର, ମୋର ଆଉ ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ। ଆଉ ଯଦି ନେତ୍ରେ ନ ଦେଖିବି ସେଇ ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ଚିତ୍ରକଳା, ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହ ନା। ଅବଶ୍ୟ ଅବଶ୍ୟ ଉପଯୁକ୍ତ ସମୟରେ ମୁଁ ହିଁ ହୋଇବି ପ୍ରବେଶ।
କୁମାର,
ଚିତ୍ରକଳା, ତେଣୁ ବ୍ୟାକୁଳିତ ହେଉଥିବ ତୁମର ଚାତୁରୀ ସଙ୍ଗେ।
କୁମାର,
ମୁଁ ଏବେ ଆସୁଛି, ଆସୁଛି ଚିତ୍ରକଳା, ମୁଁ ଏବେ ଆସୁଛି।
ଶୁଣନ୍ତୁ।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ